3 ମାଇନର ସ୍କୁଲର ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ମୃତି ଆମ ପୁରୁଣା ଦିନର 22 ବର୍ଷ ତଳର ସ୍ମୃତିକୁ ମନେ ପକାଇ ସମସ୍ତେ ହୋଇଛନ୍ତି ଏକାଠି। ଦୀର୍ଘ ବର୍ଷ ପରେ ଏକାଠି ହୋଇଥିବାରୁ ସମସ୍ତଙ୍କ ମନରେ ଅନେକ ଖୁସି ଦେଖିବାକୁ ମିଳିଛି। ପୁରୁଣା ଦିନ, ପୁରୁଣା ସ୍ମୃତି, ସ୍କୁଲର ସେଇ ପୁରୁଣା କାନ୍ଥରେ ଅତୀତକୁ ସାଉଣ୍ଟି ପିଲାଦିନ ଖୋଜୁଥିଲେ। ସ୍କୁଲର ରଙ୍ଗ ବଦଳିଛି, ବୟସ ବଢ଼ିଛି, କିନ୍ତୁ ସେ ଗୁରୁ ଶିଷ୍ୟ ପରମ୍ପରା ପୂର୍ବପରି ରହିଛି। ସ୍ମୃତି ପାଉଁଶ ତଳର ନିଆଁ ପରି ଅତୀତର କଥାକୁ ମନେ ପକାଇ ଆଖି ଓଦା କରିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନିଗମାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହାକାଳପଡ଼ାର 2003 ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଲାଭ କରିଥିବା ମା ଗୋଜବାୟାଣୀଙ୍କ ପୀଠରେ ଏକାଠି ହୋଇଥିଲେ ପୁରାତନ ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ବିଶ୍ୱଜିତ ଚୌଧୁରୀ। ପ୍ରାକ୍ତନ ଶିକ୍ଷକ ନାରାୟଣ ପ୍ରସାଦ ପଣ୍ଡା, ଯୋଗେନ୍ଦ୍ର କୁମାର ଲେଙ୍କା, ପ୍ରଫୁଲ୍ଲ ଚନ୍ଦ୍ର ବେହେରାଙ୍କୁ ଆନୁଷ୍ଠାନିକ ଭାବେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। 2003 ବ୍ୟାଚର ଛାତ୍ର ଦୁଷ୍ମନ୍ତ ଖଟେଇ, ଶୁଭ୍ରାଂଶୁ ଶେଖର ରାଉତରାୟ, ବିଜୟ କୁମାର ବାରିକ, ଦିବ୍ୟରଞ୍ଜନ ଜ୍ୟୋତି, ବିଶ୍ୱଜିତ ଚୌଧୁରୀ, ଅକ୍ଷୟ ଓଝା, ସତ୍ୟବ୍ରତ ପରିଡ଼ା ଏବଂ ବହୁ ଛାତ୍ରଛାତ୍ରୀ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ସାଙ୍ଗସାଥୀମାନଙ୍କ ସହିତ ବିତାଇଥିବା ଛାତ୍ର ଜୀବନର ଅନୁଭୂତି ବିଷୟରେ ଭାବର ଆଦାନ ପ୍ରଦାନ କରିଥିଲେ। ସାଂସାରିକ ଜୀବନରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି, ତେବେ ପୁରୁଣା ଦିନକୁ ମନେ ପକାଇ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହୋଇ ପରସ୍ପରକୁ ଏକତ୍ରିତ ହୋଇଥିବାରୁ ସମସ୍ତେ ଖୁସି ଅନୁଭବ କରିବା ସହିତ ଛାତ୍ର ଜୀବନର ସ୍ମୃତିକୁ ମନେ ପକାଇ ଆନନ୍ଦ ଅନୁଭବ କରିଥିଲେ। ସମସ୍ତଙ୍କ ମନରେ ଗୋଟିଏ କଥା, ଆଉ କେବେ କାହା ସହିତ ଦେଖା ହେବ କି ନାହିଁ କହିବା କଷ୍ଟ ହେଲେ ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସମସ୍ତେ ବର୍ଷକୁ ଥରେ ଏକାଠି ହୋଇ ଗୋଟିଏ ଜାଗାରେ ବସି ନିଜ ନିଜ କର୍ମମୟ ଜୀବନ ବିଷୟରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହିତ ସମସ୍ତ ସାଙ୍ଗମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହ ଓ ସମସ୍ତ 2003 ବ୍ୟାଚ୍ର ବନ୍ଧୁମାନେ ପ୍ରତ୍ୟେକ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ୟାଚ୍ର ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ମହାକାଳପଡ଼ାରୁ ସମୀର।
Shri Jogendra Kumar Lenka, retired headmaster, Nigamananda UP school, Mahakalapada ଏବଂ ମୋର ସାଥୀବୃନ୍ଦ ଏବଂ ସହ ଶିକ୍ଷକ ଏ ଶ୍ରଦ୍ଧେୟ ଶ୍ରଦ୍ଧା ଛାତ୍ରଛାତ୍ରୀମାନଙ୍କ ସଭାପତ୍ୟ ମଣ୍ଡନ ଆସନ ମଣ୍ଡନ କରିଥିଲି। ସେଥିରେ ବହୁତ ଭଲ ଭଲ ବିଷୟ ଗୁଡ଼ା ଆଲୋଚନା ହେଲେ କରାଗଲା। ଆମର ପ୍ରଫୁଲ୍ଲ ସାର୍, ନାରାୟଣ ସାର୍ କେତେ କଥା କହିଲେ। ପିଲାମାନଙ୍କ ମଧ୍ୟ ସହିତ ସୃଜନୀ ଶକ୍ତି ଏତେ ପ୍ରମ୍ପ୍ଟ ହେଇଯାଇଛି, ସେମାନେ ବି ଭଲ କହିଲେ, ଭଲ ଲାଗିଲା, ଭାରି ଆନନ୍ଦ ଲାଗିଲା। ଯାହା ଏ ବନ୍ଧୁ ମିଳନ ଏବଂ ଗୁରୁ ଛାତ୍ରଙ୍କର ଅଭୁଲା ସ୍ମୃତି ଏହିପରି ସବୁଦିନେ ସବୁ ଯୁଗରେ ଏହିପରି ଥାଉ, ଏହା କହି ମୁଁ ଆଗ ଆଶୀର୍ବାଦ।
ହଁ, ମୋ ନାଁ ବିଶ୍ୱଜିତ ରାୟ ଚୌଧୁରୀ, ମହାକାଳପଡ଼ା ଗ୍ରାମ। ଆମର ଆଜି ଗୋଟେ ଅର୍ଗାନାଇଜ୍ କରାଯାଇଥିଲା, 2003 ମସିହା ମାଇନର ସ୍କୁଲ ବ୍ୟାଚର ଗୋଟେ ବ୍ୟାଚ୍ ଫିଷ୍ଟ କରାଯାଇଥିଲା। ଆଉ ସେଥିରେ ଆମେ ସେଇ ତତ୍କାଳୀନ ସମୟରେ ଯେଉଁ ସାର୍ମାନେ ଉପସ୍ଥିତ ଥିଲେ, ତାଙ୍କୁ ଡାକି ଏଠି ପ୍ରୋଗ୍ରାମ୍ କରିଥିଲୁ। ଗୋଟେ ମିଟିଂ ହେଇଥିଲା, ତାପରେ ଭୋଜି ଭାତର ଆୟୋଜନ କରାଯାଇଛି। ବିଗତ ଦିନର ଦୀର୍ଘ 22 ବର୍ଷର ସମ୍ପର୍କ ସୃଷ୍ଟି ଗୋଟେ ଆଜି ପରମ୍ପରା ସୃଷ୍ଟି କରାଗଲା। ଆଉ ଯେଉଁ ସାଙ୍ଗମାନେ ବହୁତ ଦିନ ଦେଖା ହେଇନଥିଲେ, ସେମାନେ ଦେଖା ହେଲେ, ବହୁତ ଖୁସି ଲାଗୁଛି। ଆଜି ପୁରାତନ ସାଙ୍ଗମାନଙ୍କୁ ପାଇ ବହୁତ ଖୁସି ଆମେ। ଗୋଟେ ପରିପ୍ରେକ୍ଷୀରେ ଆଜି ଗୋଟେ ଭାଇଚାରାର ପର୍ବ ସୃଷ୍ଟି କରାଗଲା, ଅତୀତକୁ ମନେ ପକାଗଲା, ଅତୀତର ସ୍ମୃତିଚାରଣ କରାଗଲା। ଆଉ ଏବେ ଗୋଟେ ପିଲାମାନଙ୍କ ଦ୍ୱାରା ନାଚ ଗୀତ ପ୍ରୋଗ୍ରାମ ମଧ୍ୟ ଅଛି।
ମୋର ନାମ କଲ୍ୟାଣୀ ବେହେରା। ମୁଁ ସହକାରୀ ଶିକ୍ଷୟିତ୍ରୀ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ କାର୍ଯ୍ୟରତ କରୁଛି। ଶ୍ରୀ ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟ କରୁଛି। ଆଉ ଆମର ଏଇ 2003 ବ୍ୟାଚ୍ ର ବନ୍ଧୁ ମିଳନ ଉତ୍ସବରେ ମୁଁ ମୋର ପୁରୁଣା ଶିକ୍ଷକ ଆଉ ମୋର ସବୁ ସମସ୍ତ ସାଙ୍ଗମାନଙ୍କୁ ପାଇ ମୋ ଗହଳରେ ଭାରି ମୁଁ ଖୁସି। ଆଉ ମାଆଙ୍କର ଏଇ ପୀଠ, ଶକ୍ତିପୀଠ ମା ଗୋଜବାୟାଣୀଙ୍କ ପାଖରେ ସମସ୍ତେ ଅବସ୍ଥିତ ଏକଜୁଟ ହେଇକିରି ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଛୁ। ମୋତେ ଭାରି ଖୁସି ଲାଗୁଛି।
ଦୀର୍ଘ ଦିନ ପରେ ସବୁ ସାଙ୍ଗମାନେ ଏକାଠି ହେଇଛନ୍ତି।
ଆଜ୍ଞା।
ସେ ସ୍କୁଲର ଯୋଉ ପଢିଥିବା ସମୟର ଯୋଉ ସ୍ମୃତି ଆଜି ମନେ ପଡୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଦୀର୍ଘ 22 ବର୍ଷ ପରେ ଯେଉଁ ପୁରୁଣା ସ୍ମୃତିକୁ ଖୋଜି ବହୁତ ଖୁସି ଲାଗୁଛି।
ସାର୍, ଟିକେ ପରିଚୟ ଦେବେ।
ନାରାୟଣ ପ୍ରସାଦ ପଣ୍ଡା, ନିଗମାନନ୍ଦ ଏମ୍ଇ ସ୍କୁଲର ଆସିଷ୍ଟାଣ୍ଟ ଟିଚର, ମହାକାଳପଡ଼ା।
ସାର୍, 2003 ବ୍ୟାଚର ପିଲାମାନେ ଆଜି ଆପଣଙ୍କୁ ଡାକି ସମ୍ବର୍ଦ୍ଧିତ କଲେ ଦୀର୍ଘ ବର୍ଷ ପରେ, କେତେ ଖୁସି ଅଛନ୍ତି?
ଏଇ ଯେଉଁ ଅନୁଷ୍ଠାନଟି ପିଲାଙ୍କ ଦ୍ୱାରା ହେଲା, ଆମେ ସେଥିପାଇଁ ଭାରି ଖୁସି ଯେ ଏମିତି କେତେ ବ୍ୟାଚ୍ ଯାଇଛନ୍ତି, କିନ୍ତୁ 2003 ବ୍ୟାଚ୍ ଆଜି ଏଇ ଯେଉଁ ସୁଯୋଗ ଆମକୁ ଦେଇଥିଲା, ଆମେ ଦ୍ୱିପଦ କଥାବାର୍ତ୍ତା ହେଲୁ, ଦେଖା ଚାହାଁ ହେଲା, ପରସ୍ପର ବିଷୟରେ ସ୍ନେହ ସହାନୁଭୂତି ବଢ଼ିଲା ଏବଂ ପରସ୍ପର ବନ୍ଧୁ ମିଳନ ଯେଉଁ କହୁଛନ୍ତି, ବନ୍ଧୁ ମିଳନ ଭଳିଆ ଗୋଟେ ଅପୂର୍ବ ଜିନିଷ ଆଜି ସୃଷ୍ଟି ହେଲା। ଇଏ ଅତି ଆନନ୍ଦର କଥା ଏବଂ ଏଇ ପରମ୍ପରା ଆଗକୁ ଦିଗ୍ଦର୍ଶନ ଦେବ, ଏହା ମୋର ମନ ଭିତରର କଥା।
ସାର୍, ଆପଣଙ୍କ ସମୟରେ ଯୋଉ ଗୁରୁ ଶିଷ୍ୟର ଯୋଉ ସମ୍ପର୍କ ଥିଲା, ବର୍ତ୍ତମାନ ସମୟରେ ଗୁରୁ ଶିଷ୍ୟର ସମ୍ପର୍କ ସେଇଭଳି ଭାବରେ ନାହିଁ, ଏହାର କାରଣ କ'ଣ କୁହନ୍ତୁ?
ଆଗରୁ ଯେଉଁ ଗୁରୁ ଶିକ୍ଷକ ଭିତରେ ଯେଉଁ ସମ୍ପର୍କ ଥିଲା, ଆମେ ଯେତେବେଳେ ପାଠ ପଢ଼ାଉଥିଲୁ, ଯେଉଁମାନେ ଟ୍ୟାକ୍ସ ଦେଉଥିଲୁ, ତାଙ୍କର ଗୋଟେ ଭୟ ରହୁଥିଲା ଯେ ସାର୍ ଆମକୁ ମାରିବେ, ଆମେ ପାଠପଢ଼ାଟା କରିବୁ। କିନ୍ତୁ ଆଜି କାଲି ଯେଉଁ ଶିକ୍ଷକ ଅଛନ୍ତି, ସେ ପାଠପଢ଼ା ନାହିଁ କି ସେ ମାଡ଼ ନାହିଁ, ସବୁ ଉଠିଗଲାଣି। ଆଉ ଯେଉଁଗୁଡ଼ିକ ଟିକେ ମଣିଷ ହେଉଛନ୍ତି, ଯାହା ବାପା ମା' ଟିକେ ସେ ବିଷୟରେ ଧ୍ୟାନ ଦେଉଛନ୍ତି, ତାଙ୍କରି ପିଲା ଟିକେ ମଣିଷ ହେଉଛି। ଆଉ ଦେଖିଲା ବେଳକୁ ଅଶିକ୍ଷିତ ଆଉ କୁପଥରେ ବହୁତ ପିଲାମାନେ ପଳେଇ ଯାଉଛନ୍ତି।